କେନ୍ଦ୍ରାପଡ଼ା ଜିଲ୍ଲାରେ ଥମୁନି କୁମ୍ଭୀର ଆତଙ୍କ, ଭୟଭୀତ ସ୍ଥାନୀୟ ବାସିନ୍ଦା। ଏ କିଛିଦିନ ଭିତରେ ଦୁଇ ଜଣଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ପୁଣି ଦେଖାଦେଇଛି ଏଭଳି ଘଟଣା। ଶୌଚ ପାଇଁ ଯାଇଥିବା ବୃଦ୍ଧଙ୍କୁ ଟାଣି ନେଇଛି କୁମ୍ଭୀର। ଘାଗରଡିହା ଗାଁର ଗଙ୍ଗାଧର ତରାଇ ନାମକ ଜଣେ ବୃଦ୍ଧ ଶୌଚ ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ଏବଂ ଏହି ସମୟରେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିଲା ବୋଲି ଜଣେ ବ୍ୟକ୍ତି କହିଛନ୍ତି। ନଦୀ ତୁଠରେ ତାଙ୍କ ଜୋତା ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ତାଙ୍କୁ ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ବୃଦ୍ଧଙ୍କ ମୃତଦେହକୁ ନଦୀରୁ ଉଦ୍ଧାର କରିଛନ୍ତି।
ସେତିକିବେଳେ ମୁଁ ଆଗେ ଆସିନି ଝାଡ଼ା, ସେ ମୋ ପଛରେ ଆସିଛି। ମୁଁ କିନ୍ତୁ ତାକୁ ଦେଖିନି। ମୁଁ ଝାଡ଼ା ବସିଛି, ସେ ବହୁତ ଚିତ୍କାର କଲା। ଚିତ୍କାର କରି ଟାଣି ହେଲା ଉପରକୁ ଆସିବା ପାଇଁ, କୁମ୍ଭୀର ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ମୋତେ କୁମ୍ଭୀର ନେଇଯାଉଛି, ରକ୍ଷା କର, ରକ୍ଷା କର। ମୁଁ ସେଇ ସମୟରେ ଦୌଡ଼ି ଯାଇ ଆଉ ଅଳ୍ପ ଅଛି, 7-8 ଫୁଟ ଅଛି କି ତାକୁ ନେଇ ବୁଡ଼େଇ ଦେଲା। ବୁଡ଼େଇଲା ଭିତରେ ମଝି କିଛି ବାଟ ନେଲା ପରେ ସେ ହାତ ଚିତ୍କାର କରି ଟିକେ ଟିକେ ଆବାଜ ହେଉଥାଏ, ହାତ ତିନିଥର ଟେକିଲା। ଟେକିଲା ପରେ ତାକୁ ବୁଡ଼େଇ ଦେଲା। ଆଉ ମୁଁ ଦୌଡ଼ିକି ଯାଇ ଆମ ଦାଦା ପୁଅ ନଈକି ଆସିଥିଲା ଫାଷ୍ଟ ଆମ ଆଗରୁ, ମୁଁ କହିନି ବୋଧେ ସେଇ ଗାଧଉଥିଲା, ନେଇ ପଳେଇଲା। ସିଏ ବି ଗାଧେଇ ଭୋରୁ ସିଏ ଡାକିଲା ବେଳକୁ ସେ ଫୁଲ ତୋଳୁଛି, ସେ ମନା କଲା, ନା ମୁଁ ଅଛି। ତାପରେ ରବି ସେଠି ତାଠୁ ଆଗେ ଗାଧେଇ, ରବି ସେଠି କହିଲା, ନା ଭାଇ ମୁଁ ଯାଇନି, ଗଙ୍ଗା ଯାଇଛି। ସେ ଜେନାହାର ବୋଉଟି ଶରତ ଜେନା ସ୍ତ୍ରୀ, ସେ ଫୁଲ ତୋଳୁଥିଲେ, ସେ ସେଠୁ କହିଲେ ନା ସେ ଗଙ୍ଗା ଗଲା, ସେ ଗଙ୍ଗାକୁ ବୋଧେ କୁମ୍ଭୀର ନେଇଗଲା। ତାପରେ ଯାଇ ତାଙ୍କ ଦାଦା ପୁଅକୁ ଡାକିନି, ସେ ଦୋକାନରେ ଶୋଇଥିଲା। ସେ ସେଠୁ ଫୋନ୍ କଲା, କହିଲା ହଁ ସେ ଗାଧେଇ ଯାଇଛନ୍ତି, ତା ସ୍ତ୍ରୀ କହିଲା।
ତେବେ ଗୋଟିଏ ମାସ ଭିତରେ କେନ୍ଦ୍ରାପଡ଼ାରେ ତିନି ଜଣଙ୍କର ଜୀବନ ନେଲାଣି କୁମ୍ଭୀର। ଏଭଳି ଘଟଣା ବାରମ୍ବାର ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ସେପଟେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।